ଫିଟ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଫିଟ୍ରୋ ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ହେଡ୍ ଇଞ୍ଜୁରି ସମ୍ପର୍କରେ। ଆମ ଶରୀରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆମର ବ୍ରେନ୍ ବା ଆମର ମୁଣ୍ଡ। ତେବେ ବଡ଼ କଥା ହେଉଛି, ଯଦି ଦୁର୍ଭାଗ୍ୟବଶତଃ ଏଥିରେ କୌଣସି ଆଘାତ ଲାଗେ ବା ଦୁର୍ଘଟଣା କାରଣରୁ ଏଥିରେ କୌଣସି ଆଘାତ ଲାଗେ, ଯଦି ସେହି ସମୟରେ ରକ୍ତସ୍ରାବ ହୁଏ, ତେବେ ଆମେ ଏହାକୁ ଗୁରୁତ୍ୱ ଦେଇଥାଉ। କିନ୍ତୁ ଅନେକ ସମୟରେ ରକ୍ତସ୍ରାବ ନ ହେବା କାରଣରୁ ଆମକୁ ଲାଗେ ଯେ ଆମ ମୁଣ୍ଡରେ କୌଣସି ପ୍ରକାର ରୋଗ ହୋଇନାହିଁ ବା ଆମ ମୁଣ୍ଡରେ ଆଘାତ ଲାଗିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଏକ ବଡ଼ ରୋଗର ଆଶଙ୍କା ସୃଷ୍ଟି କରେ। ତେବେ ଯଦି ମୁଣ୍ଡରେ ଆଘାତ ଲାଗୁଛି, ସେହି ସମୟରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଅନୁଚିତ, ସେ ସମ୍ପର୍କରେ ଆଜି ଆମେ ଫିଟ୍ରୋ ଓଡ଼ିଶାରେ ଆଲୋଚନା କରିବା। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସୋମନାଥ ପ୍ରସାଦ ଜେନା, ସ୍ନାୟୁଶଲ୍ୟ ବିଶେଷଜ୍ଞ। ଡକ୍ଟର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଗୋଟେ ଲୋକର ଦୁର୍ଭାଗ୍ୟବଶତଃ ଆକ୍ସିଡେଣ୍ଟ ହୁଏ, ମୁଣ୍ଡରେ ଯଦି ଆଘାତ ଲାଗେ, ଯଦି ବ୍ଲଡ ବାହାରେ, ତେବେ ସେ ଭୟଭୀତ ହୁଏ ଯେ ମୁଁ ଡକ୍ଟର ପାଖକୁ ଯିବି। କିନ୍ତୁ ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ, ଯଦି ଆଘାତ ଲାଗୁଛି ଆଉ ରକ୍ତସ୍ରାବ ହେଉନାହିଁ, ତେବେ ସେମାନେ ହାଲକା ଭାବରେ ଏହାକୁ ଗ୍ରହଣ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ବହୁତ ଡିଫିକଲ୍ଟିଜର ସାମ୍ନା ହେବାକୁ ପଡେ। ଏଭଳି କ୍ଷେତ୍ରରେ ଯଦି ଆଘାତ ଲାଗୁଛି, ଆଟ୍ that time ଗୋଟେ ଲୋକ ବା ବ୍ୟକ୍ତି ସେ ସମୟରେ କ'ଣ କରିବା ଉଚିତ?
ଯେତେବେଳେ ହେଡ୍ ଇଞ୍ଜୁରି କୌଣସି ଆକ୍ସିଡେଣ୍ଟ ଯୋଗୁଁ ହେଉଛି, ସେଟା ଏମିତି ଗୋଟେ ଜାଗାରେ ହୁଏ ଯାହା ପାଖରେ କି ସେ ଲୋକ ପାଖରେ ମୋଷ୍ଟ ଅଫ the time କେହି ନିଜ ଲୋକ ନଥାନ୍ତି ତାକୁ ସପୋର୍ଟ କରିବାକୁ କି ହେଲ୍ପ କରିବାକୁ। ସେତେବେଳେ ଯଦି ତାର ଚେତା ରହିଛି ସେ ଲୋକଟିର, ତାହେଲେ ସେ ଲୋକଟି ନିଜେ ଯାଇକିନା ମେଡିକାଲ ଆଟେନସନ ନେଇପାରିବ। କିନ୍ତୁ ବହୁତ ସମୟରେ ଏମିତି ହୁଏ କି ସେ ଲୋକମାନେ ଚେତା ହରେଇ ବସନ୍ତି। ସେଇ ସମୟରେ କେବଳ ଆମର ଯୋଉମାନେ ଅଛନ୍ତି ପାଖରେ ଲୋକ ତାଙ୍କୁ ସାହାଯ୍ୟ କରିପାରିବେ। ତାଙ୍କର ସେତିକିବେଳେ ଚେତା ହରାନ୍ତି, କିଛି ଲୋକଙ୍କର ବାନ୍ତି ହୁଏ, ନାକ କାନରୁ ବ୍ଲିଡିଂ ହୁଏ। ଏଇଗୁଡ଼ାକ ହେଲା ଇଣ୍ଡିକେଟର କି ଏଗୁଡ଼ା ସିଭିୟର ହେଡ୍ ଇଞ୍ଜୁରି, ଯୋଉଗୁଡ଼ା କି ଇମିଡିଏଟଲି ହସ୍ପିଟାଲକୁ ନେଇଯିବା କଥା। କିଛି ଲୋକଙ୍କୁ ବାତ ମଧ୍ୟ ବାହାରେ, ଆଉ କିଛି ହେଡ୍ ଇଞ୍ଜୁରି ଏତେ ସିଭିୟର ଥାଏ କି ସେମାନେ ଅନସ୍ପଟ୍ ପ୍ରାଣ ହରେଇଥାନ୍ତି। ତେଣୁ ଏଇ ପରିସ୍ଥିତି ଗୁଡ଼ାକରେ ଆମର ଯୋଉମାନେ ଷ୍ଟାଣ୍ଡ ବାଇ ରହୁଛନ୍ତି ପାଖରେ ଲୋକ, ସେମାନେ ନ ଡରିକିନା ପେସେଣ୍ଟ ମାନଙ୍କୁ ନେଇକି ହସ୍ପିଟାଲ ଯିବା କଥା। କାହିଁକିନା ଗଭର୍ଣ୍ଣମେଣ୍ଟର ବି ଏଇଭଳିଆ ଏବେ ଆଇନ ହେଇଯାଇଛି କି ସେମାନଙ୍କର କିଛି ପ୍ରୋବ୍ଲେମ ହବନି, ଯୋଉଟା କି ଆମେ କହୁଛେ କି ଗୁଡ୍ ସାମାରିଟାନ ଲ, ସେଗୁଡ଼ା ଆସିଯାଇଛି ଯୋଉଥିରେ କି ସେମାନେ ନେଇକି ଇମିଡିଏଟଲି ହସ୍ପିଟାଲ ଯାଇପାରିବେ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହିଲେ ଯେ ଯେତେବେଳେ ଜଣଙ୍କ ମୁଣ୍ଡରେ ଆଘାତ ଲାଗୁଛି, ସେ ସମୟରେ ଯଦି ସେ ଚେତାଶୂନ୍ୟ ହେଇଯାଉଛି, ଅନ୍ୟ ଲୋକମାନେ ତାକୁ ହେଲ୍ପ କରିପାରିବେ। କିନ୍ତୁ ଅନେକ ସମୟରେ ଆପଣ ମଧ୍ୟ ଶୁଣିଥିବେ, ଜଣ ଜଣଙ୍କର ମୁଣ୍ଡରେ ଆଘାତ ଲାଗେ, କୌଣସି ପ୍ରକାର ରକ୍ତସ୍ରାବ ହୁଏ ନାହିଁ, କିନ୍ତୁ ବାନ୍ତି ହୁଏ, ତାହା କେତେ ଡେଞ୍ଜରିୟସ୍?
ସେଗୁଡ଼ାକ ବି ଆମେ ପ୍ରେଡିକ୍ଟ କରିପାରିବାନି କି ବାନ୍ତି କାହାର ହବ ହବନି। ଯାହାର ବାନ୍ତି ହବ ତାର ପ୍ରକୃତରେ ହେଡ୍ ଇଞ୍ଜୁରି କେତେ ସିଭିୟର ବି କହିପାରିବାନି। କିନ୍ତୁ ଯୋଉମାନଙ୍କର ବାନ୍ତି ହଉଛି ସେମାନଙ୍କୁ ଫର୍ଦର ଇଭାଲୁଏସନ ଦରକାର, ଯେମିତିକି ସିଟି ସ୍କାନ୍ ଟେ କରିକି ଦେଖିନେବା ଦରକାର କି ପ୍ରକୃତରେ ଇଣ୍ଟରନାଲି କିଛି ବ୍ଲିଡିଂ ହେଇଛି କି ନାହିଁ। ଆଜିକା ଏରାରେ ଯେତେବେଳେ ସାଇନ୍ସ ଏତେ ଆଡଭାନ୍ସ କରିଯାଇଛି କି ସବୁତିକ ଇନଭେଷ୍ଟିଗେସନ ଇମିଡିଏଟଲି ହେଇପାରୁଛି, ସିଟି ସ୍କାନଟା ଆମେ ଇମିଡିଏଟଲି କରେଇ ଦେଇପାରିବା। ବହୁତ ଗୁଡ଼ାକେ ଏବେ ତ ପ୍ରାୟ ପ୍ରତି ଜିଲ୍ଲା ଲେଭେଲରେ ବି ସିଟି ସ୍କାନ ଗଭର୍ଣ୍ଣମେଣ୍ଟ ତରଫରୁ ଆଭେଲେବଲ ହେଇଯାଇଛି ଫ୍ରି ଅଫ କଷ୍ଟ।
ନିହାତି ଭାବରେ ଯଦି ମୁଣ୍ଡରେ କୌଣସି ପ୍ରକାର ଆଘାତ ଲାଗୁଛି, ତେବେ ନିହାତି ଭାବରେ ଆପଣଙ୍କୁ ସିଟି ସ୍କାନ କରିବା ଦରକାର। ତେବେ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି, ଯଦି ଏ ନେଇ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ଅଛି ବା ସମସ୍ୟା ରହିଛି, ତେବେ ଆମକୁ ଆପଣ ସିଧାସଳଖ କଲ୍ କରିପାରିବେ। ଟିଭି ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଶୋ କରୁଛି, ଆପଣ କଲ୍ କରନ୍ତୁ ଏବଂ ଆମ ସହିତ ବିଶେଷଜ୍ଞ ରହିଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ସାର୍, ଆଲୋଚନା ଆଗକୁ ବଢ଼ାଇବା ପାଇଁ ଚାହିଁବି, ଯଦି ଗୋଟେ ବ୍ୟକ୍ତିର ସିଟି ସ୍କାନ କରୁନାହାନ୍ତି ବା ସେମାନଙ୍କୁ କୌଣସି ପ୍ରକାର ଯେତେବେଳେ ଆଘାତ ଲାଗିଛି କୌଣସି ପ୍ରକାର ଫିଲ୍ ହୋଇନାହିଁ ଯେ ମୁଣ୍ଡରେ ଆଘାତ ଲାଗିଛି, ବାସ୍ ମାଡ଼ ହେଇଯାଇଛି, ଫୁଲି ଯାଇଛି, that's enough. ଯଦି ପରବର୍ତ୍ତୀ ସମୟରେ ତାଙ୍କ ଦେହ ଖରାପ ହୁଏ, ସେ ସମୟରେ ମୁଣ୍ଡର ସିଟି ସ୍କାନ କରିବା ଆବଶ୍ୟକ ହୁଏ କି?
ନିହାତି ରୂପେ କିଛି ପରସେଣ୍ଟ ଇଞ୍ଜୁରି ଇନିସିଆଲି ଜଣାପଡ଼େ ନାହିଁ, ଯୋଉଗୁଡ଼ା ଆପଣ କହିବା ପାଇଁ ଚାହୁଁଛନ୍ତି ରିପିଟେଡଲି କି ମାଡ଼ ହେଇଗଲା, ଲୋକ ଜାଣିପାରିଲାନି, 5 ଦିନ କି 7 ଦିନ ପରେ ବାନ୍ତି ଷ୍ଟାର୍ଟ ହେଲା, ଅଚେତ ହେଲା, ସେଇଭଳିଆ ସିଚୁଏସନରେ କ'ଣ କି ବ୍ଲିଡିଂଟା ହେଇକି ଭିତରେ ରହିଯାଇଛି କିନ୍ତୁ ଜଣାପଡ଼ିନାହିଁ। ସେତେବେଳେ ପୁନର୍ବାର ସ୍କାନ କଲେ ଜଣାପଡ଼ିବ କି ବ୍ଲିଡିଂ ହେଇଛି କି ହେଇନି। ଆଉ ବ୍ଲିଡିଂ ବି କ'ଣ କରେ, କେବେ କେବେ ଧୀରେ ଧୀରେ ବଢି ବଢିଯାଏ ସମୟାନୁକ୍ରମେ। ତେଣୁ ସେଇ ସିଚୁଏସନ ଗୁଡ଼ାକରେ ଏସ୍ପେସିଆଲି ବୟସ୍କ ଲୋକ ଯୋଉମାନେ 60ରୁ ଉର୍ଦ୍ଧ୍ୱ, ତାଙ୍କ ବ୍ରେନରେ ଅଧିକା ଜାଗା ଥାଏ, ତେଣୁ ବ୍ଲିଡିଂ ହେଲେ ସେଟା ଜଣା ପଡ଼ିବନି ଇନିସିଆଲି।
ସେଗୁଡ଼ା ଧୀରେ ଧୀରେ କିଛି ଲୋକଙ୍କର ମାସ ମାସ ଧରିକି ବି ବ୍ଲିଡିଂ ହୁଏ।
ସେଟା କଣ ଇଣ୍ଟରନାଲି ଥାଏ?
ଇଣ୍ଟରନାଲି ଥାଏ। ମାନେ ହାଡ଼
ତ ଜଣେ କେମିତି ସାଧାରଣ ବ୍ୟକ୍ତିଟିଏ ଜାଣିବ ଯେ ଇଣ୍ଟରନାଲି ବ୍ଲିଡିଂ ହେଉଛି ବୋଲି?
ସେମିତି କିଛି ଜାଣିବାର ଇଏ ନାହିଁ। କେବଳ ତାର ଯଦି ଦେଖିବେ କି ସେ ଲୋକଟି ଅଚେତ ହଉଛି କି ବାତ ମାରୁଛି କି ଧୀରେ ଧୀରେ ବାନ୍ତି ବଢୁଛି କି ସେ ବାଉଳା ଚାଉଳା ହଉଛି, ସେଗୁଡ଼ା ଇଣ୍ଡିକେଟର କି ତାର ମୁଣ୍ଡ ଭିତରେ କିଛି ଅସୁବିଧା ରହିଛି।
ଓକେ, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଫାର୍ଷ୍ଟ କଲର ଯୋଡ଼ି ହେଇଯାଇଛନ୍ତି। ପ୍ରକାଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ସେ ମାନେ ବସିକିରି ଉଠିଗଲା ବେଳକୁ ଆଜ୍ଞା, ସେ ମୁଣ୍ଡଟା ପୁରାପୁରି ଜୋରରେ ଝାଙ୍କି ଦଉଛି ଆଉ ତଳେ ବି ପଡିଗଲା ଭଳିଆ ଲାଗୁଛି।
ହୁଁ ହୁଁ
ଆଉ ସୂର୍ଯ୍ୟଙ୍କର ଯେତେବେଳେ ଅସ୍ତ ହେଲେ ଯେମିତି ସୂର୍ଯ୍ୟର ରଶ୍ମିଟା ଆଜ୍ଞା ପୁରା ଲାଲ ଯେମିତି ଦେଖାଯାଏ ଆଜ୍ଞା, ସେମିତି ଦେଖାଯାଉଛି।
ଓକେ, ପ୍ରକାଶ ବାବୁ, କୌଣସି ଆକ୍ସିଡେଣ୍ଟ ହେଇଥିଲା କି? ମୁଣ୍ଡରେ ଆଘାତ ଲାଗିଥିଲା କି?
ସେଇଟା ଆଜ୍ଞା ପିଲା ବେଳେ କୋଉଠି ମୁଣ୍ଡ ଖାଲି ମାଡ଼ ହେଇଥିଲା, କିନ୍ତୁ ସେଇଟା ଆମେ କନଫର୍ମ ହେଇନୁ। କିନ୍ତୁ ଏବେ ଆଜ୍ଞା ସେଇଟା ବହୁତ ବାହାରିଲାଣି ଆଜ୍ଞା।
ଓକେ ସାର୍, କଣ କହିବେ?
ଏଇଭଳିଆ ପରିସ୍ଥିତି
ସେମିତି କିଛି ଆଜ୍ଞା ଆକ୍ସିଡେଣ୍ଟ ହେଇନି ଆଜ୍ଞା।
ଆଚ୍ଛା, ଏଇଭଳିଆ ପରିସ୍ଥିତିରେ ଯେତେବେଳେ ଲୋକର ପୋଜିସନ ଚେଞ୍ଜ ହେଲା ବେଳକୁ କିଛି ଏମିତି ସିମ୍ପଟମ ଆସୁଛି, ମୁଣ୍ଡ ବୁଲେଇଲା ଭଳିଆ, ସେଥିରେ ଆମେ ଦି ତିନିଟା ଜିନିଷ ରୁଲ୍ ଆଉଟ୍ କରିବା କଥା। ପ୍ରଥମ ଜିନିଷ ହେଲା ବ୍ଲଡ ପ୍ରେସର ବା ରକ୍ତଚାପ ଦେଖିବା ଦରକାର। ବ୍ଲଡ ପ୍ରେସର ଠିକ ଅଛି କି ଅଧିକା ଅଛି, କମ୍ ଅଛି। କିଛି ଲୋକଙ୍କର କମ୍ ଥାଇକି ବ୍ଲଡ ପ୍ରେସର, ସେମାନେ ଠିଆ ହେଇଗଲେ ବ୍ରେନ୍ର ସର୍କୁଲେସନ କମିକିନା ଏଇଭଳି ହୁଏ। କିଛି ଲୋକଙ୍କର ବ୍ରେନ୍ର ଯୋଉ ଶିରା ଗୁଡାକ ଯାଇଛି ବ୍ରେନ୍କୁ, ସେଇଗୁଡାକରେ ଟିକେ ପତଳା ହେଇଯାଇଥାଏ, ତେଣୁ ରକ୍ତଚାପ କମିଯାଏ ଠିଆ ହେଲା ବେଳକୁ। ତେଣୁ ଏଇ ଷ୍ଟ୍ରୋକ୍ ଭଳିଆ ଫିଚର୍ସ ଏଗୁଡ଼ା ଦେଖାଏ। ତେଣୁ ଏଇଗୁଡ଼ାକୁ ଫର୍ଦର ଆସିକିନା ଗୋଟେ ଭଲ ନ୍ୟୁରୋ ସେଣ୍ଟରରେ ଆସିକି ଦେଖିବାକୁ ପଡ଼ିବ କ'ଣ ପାଇଁ ଏଇଭଳିଆ ହେଉଛି, କାହିଁକିନା ଏଇଗୁଡ଼ାକ ଭଗବାନ ଏଇଭଳି କରିଛନ୍ତି ଯେ ଆପଣଙ୍କୁ ଆଗ ଇଣ୍ଡିକେଟର ମିଳିଲା କି ଅସୁବିଧା ହବାକୁ ଯାଉଛି। ତେଣୁ ଆଣିକି ଏଇ ପରିସ୍ଥିତିରେ ଦେଖେଇଲେ ହିଁ ଆମେ ଜାଣିପାରିବା ଅସୁବିଧା କିଛି ଆଗକୁ ଅଛି କି।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ପୀତବାସ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ସାର୍ଙ୍କୁ ପଚାର, କାଲି ଆମ ବାବା ରାତିରେ ଶୋଇଥିଲେ।
ଆଜ୍ଞା।
ରାତି 3:30 ବେଳେ ହଠାତ୍ ଖଟରୁ ବସୁ ବସୁ ଗଡି ପଇଲେ। ପୁରା ସାମ୍ନା ଉପରେ ମାଡ଼ ହେଇଛି, ମୁଣ୍ଡ ବି ଫାଟି ଯାଇଛି ଆଉ ପ୍ଲସ୍ ଦାନ୍ତରୁ ବି ରକ୍ତ ବାହାରିଛି। ଆମେ ମେଡିକାଲ ନେଇନୁ, କିନ୍ତୁ ଏମିତି ଅର୍ଡିନାରୀ ମଲମ ଲଗେଇକି ଇଏ କରିଦେଇଛୁ। ମୁଁ କିଛି ଅସୁବିଧା ଅଛି କି? ବାବାଙ୍କର ବୟସ 72 ବର୍ଷ।
ନାଇଁ, ଯେହେତୁ ପେସେଣ୍ଟଙ୍କ ବୟସ ଅଧିକା ଆଉ ମୁଣ୍ଡରେ ଆଘାତ ଘଟିଛି, ଏଇଥିପାଇଁ ଆପଣ ନେଇକିନା ମେଡିକାଲରେ ନିହାତି ଦେଖେଇବା ଦରକାର। ଆଉ ଦେଖେଇକିନା ଯଦି ତାଙ୍କର ଏବେ କିଛି ଅସୁବିଧା ନାହିଁ, ଚେତା ଭରକା ଠିକ ଅଛି, ସ୍କାନ୍ ନ କରିକି ଅପେକ୍ଷା କରିହେବ। କିନ୍ତୁ ପୁନର୍ବାର 7ରୁ 10 ଦିନ ପରେ ଆଉ ଥରେ ଯାଇକି ମେଡିକାଲରେ ଦେଖେଇକି ସିଟି ସ୍କାନ୍ ଟିକେ କରିନେବା ଦରକାର।
ଓକେ ପୀତବାସ ବାବୁ, ଆଶା କରିବି ଯେ ଯେଉଁ ବିଶେଷଜ୍ଞ ରହିଛନ୍ତି, ଯେଭଳି ଭାବରେ ପରାମର୍ଶ ଦେଉଛନ୍ତି, ଆପଣ ସେ ପରାମର୍ଶକୁ ନିହାତି ଭାବରେ ଫଲୋ କରିବେ। ଆଗକୁ ମଧ୍ୟ ଯେ ଯେମିତି ଆମେ ଆଲୋଚନା କରୁଛେ ଯେ ଯଦି ରକ୍ତସ୍ରାବ ହେଉଛି ତେବେ ଡକ୍ଟରଙ୍କ ପାଖକୁ ଯାଆନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ, ଯେମିତି କହିଲେ, ବୟସ ଅଧିକ ହେବା କାରଣରୁ ମଧ୍ୟ ମୁଣ୍ଡ ବୁଲାଏ, ଆଖିକୁ ଭଲ ଭାବରେ ଦେଖାଯାଏ ନାହିଁ। ଏଭଳି ପରିସ୍ଥିତିରେ କ'ଣ କରିବା ଉଚିତ ଜଣେ ବୟସ୍କ ବ୍ୟକ୍ତିମାନେ?
ବୟସ୍କ ବ୍ୟକ୍ତିମାନଙ୍କର ଏଭଳି ସିଚୁଏସନ ଆସୁଛି ମାନେ ପ୍ରଥମେ ଷ୍ଟ୍ରୋକ୍ ସିମ୍ପଟମ ଗୁଡାକୁ ରୁଲ୍ ଆଉଟ୍ କରିବା ଦରକାର। ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ବୟସାନୁକ୍ରମେ ବ୍ରେନ୍ର କୌଣସି କୌଣସି ପାର୍ଟ ନଷ୍ଟ ହେଇଯାଏ, ଯୋଉଥିପାଇଁ କି ପେସେଣ୍ଟ ମାନଙ୍କର ଇମ୍ବାଲାନ୍ସ ହୁଏ। ସେଇଟା ବି ନ୍ୟାଚୁରାଲ କୋର୍ସରେ ହୁଏ, ତା ପାଇଁ ବି ଡିଜିଜ୍ ସ୍ପେସିଫିକ ଅଛି। ପାର୍କିନସନ୍ ଡିଜିଜ୍ 60 ବର୍ଷ ବୟସ ପରେ ବୟସ୍କ ଲୋକମାନଙ୍କୁ ହୁଏ, ଯୋଉଥିପାଇଁ କି ସେମାନଙ୍କର ବାଲାନ୍ସ ରହେନି, ହାତ ଥରେ, ଏଇସବୁ ଜିନିଷ ଗୁଡ଼ା ହୁଏ। କିନ୍ତୁ ସେଇଥିପାଇଁ ତ ଆମକୁ ସ୍ପେସିଫିକ ନ୍ୟୁରୋଲୋଜିକାଲ ଓପିନିଅନ ନେଇକିନା ଔଷଧପତ୍ର ଖାଇବାକୁ ପଡ଼ିବ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସୁଭାଷ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ।
ହ୍ୟାଲୋ।
ସୁଭାଷ ବାବୁ, ସିଧାସଳଖ ଆମ ସହିତ କଥା ହୁଅନ୍ତୁ, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
କୁହନ୍ତୁ।
ମୋର 5 ବର୍ଷର ପଡ଼ିଲାଣି ଗୋଟେ ପିଲା, ତାର ସାପ କାମୁଡ଼ି ଦେଇଥିଲା।
ଆଜ୍ଞା।
ସିଏ ଡକ୍ଟରଙ୍କୁ ଦେଖେଇଥିଲି, ଡକ୍ଟର ଟ୍ରିଟମେଣ୍ଟ କଲେ, ମାସେ ସେଠି ମେଡିକାଲରେ ରଖିଲି। ତାପରେ ମତେ ସବୁ ବେଡସୋର ପାଇଁ ଗୋଟେ ବେଡ୍ ଦେଲେ। ମେଡିସିନ ଚାଲୁ ଅଛି ବର୍ତ୍ତମାନ। ମତେ ସ୍କାନିଂ ବି କଲି, ମତେ ଡକ୍ଟର କହିଲେ ତାର ମେମୋରି ଫେଲ ହେଇଯାଇଛି।
କଣ କରିବା ଉଚିତ ସାପ କାମୁଡ଼ିବା ସମୟରେ?
ସାପ କାମୁଡ଼ିବାର ସେମିତି ଡାଇରେକ୍ଟ ସମ୍ପର୍କ ବ୍ରେନ୍ ସହିତ ନଥିଲେ ବି କିଛି ପରିସ୍ଥିତିରେ
ସାପ କାମୁଡ଼ାରେ ପଡି ଯାଇଥିଲା, ତଳେ ପଡି ଯାଇଥିଲା।
ପଡିଯାଇଥିଲା। ତେଣୁ ସେଇଥିରେ ବି ଯଦି ସାପର ଯୋଉ ବିଷ ଅଛି ତା ଦେହରେ ବ୍ଲିଡିଂ ହବାର ସମ୍ଭାବନା ରହିଥାଏ। ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ବ୍ଲିଡିଂ ହୁଏ। ତେଣୁ ଏଇଥିରେ ଯଦି ବ୍ରେନରେ ବ୍ଲିଡିଂ ହେଇଥିବ, ତା ଯୋଗୁଁ କିଛି ହେଇଥାଇପାରେ। ନଚେତ୍ ବ୍ରେନରେ ସେମିତି ଡାଇରେକ୍ଟ ପଡି ଯାଇକି ମାଡ଼ ହେଇକିନା ବ୍ରେନ୍ ଆଘାତ ହବାର ସେ ପରିସ୍ଥିତି ମାନେ ଏମିତି ହୁଏନି ଯେ ତାର ମେମୋରି ଫେଲ୍ ହେଇଯିବ। ଯଦି ସେ ପେସେଣ୍ଟଟି ଭେଣ୍ଟିଲେଟରରେ ବହୁତ ଦିନ ରହିଥିବ ଆଉ ତାର ନିଶ୍ୱାସ ପ୍ରଶ୍ୱାସ ଠିକସେ ନେଇପାରୁନଥିବ, ଭେଣ୍ଟିଲେଟର ଡିପେଣ୍ଡେଣ୍ଟ ହେଇକି ଥିବ, ତାହେଲେ ମେ ବି ତାର ବ୍ରେନ୍ ଉପରେ ଏଫେକ୍ଟ ପଡ଼ିଥାଇପାରେ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଅନେକ ରୋଗୀ ଏମିତି ମଧ୍ୟ ଆସିଥାନ୍ତି ଯେ ଯେଉଁମାନେ ବିଷ ପାନ କରିଦେଇଥାନ୍ତି, ତାପରେ ସେମାନେ ଭଲ ହେଇକି ଘରକୁ ଯାଆନ୍ତି, ଭେଣ୍ଟିଲେଟର ମଧ୍ୟ ରହିଥାନ୍ତି, କିନ୍ତୁ ସୁସ୍ଥ ହେବା ପରେ ତାଙ୍କୁ ଛଡ଼ାଯାଏ। ପରବର୍ତ୍ତୀ ସମୟରେ ବ୍ରେନ୍ ଉପରେ ଏହା କୌଣସି ଇଫେକ୍ଟ ପକାଏ କି?
ସେଟା ଡିପେଣ୍ଡ କରୁଛି କୋଉ ଭଳିଆ ବିଷ ଖାଇଛନ୍ତି। କାହିଁକି ନା କେବଳ ଆମର ଏଠିକା ଇଣ୍ଡିଆନ ସର୍କମଷ୍ଟାନ୍ସରେ ନର୍ମାଲି ଲୋକ ଯୋଉ ବିଷ ଗୁଡାକ ଆମେ ଦଉଛେ ଜୀବାଣୁ ମାରିବା ପାଇଁ, ସେଇଭଳିଆ ବିଷ ଖାଆନ୍ତି, ଯୋଉ ଗୁଡାକରେ କି ଆମର ନିଶ୍ୱାସ ପ୍ରଶ୍ୱାସ ବେଶୀ ଏଫେକ୍ଟ କରିଥାଏ। କିନ୍ତୁ ସେଇ କମ୍ପାରିଜନରେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ କି ମୋର ମଡର୍ଣ୍ଣ ଯୋଉ ସିଭିଲାଇଜେସନ ଗୁଡାକରେ ଲୋକମାନେ କୋକେନ୍ ୟୁଜ୍ କରନ୍ତି, ଡ୍ରଗ୍ସ। ଡ୍ରଗ୍ସର ଆଡିକ୍ସନ କି ଓଭରଡୋଜ ଯୋଗୁଁ ଯଦି ଆସିବେ, ତାର ବ୍ରେନ୍ ଉପରେ ଡେଫିନାଇଟ ଇମ୍ପାକ୍ଟ ଥାଏ। ଆଉ ଯଦି କୌଣସି ବିଷ ଖାଇକିନା ପେସେଣ୍ଟ ନିଶ୍ୱାସ ପ୍ରଶ୍ୱାସ କିଛି ସମୟ ବନ୍ଦ ହେଇଛି କି ହାର୍ଟ କିଛି ସମୟ ବନ୍ଦ ହେଇକି ତାପରେ ରିଭାଇଭ କରାଇଛି, ସେମାନଙ୍କର ବ୍ରେନ୍ ଫଙ୍କସନ ଡେଫିନେଟଲି ଆଫେକ୍ଟ ହୁଏ।
ତ ଅନେକ ସମୟରେ ଆମେ ମଧ୍ୟ ମନକୁ ଏ ପ୍ରଶ୍ନ ଏଥିପାଇଁ ଆସୁଛି ଯେ ଅନେକ ଟିଭିରେ ମଧ୍ୟ ଆମେ ଦେଖୁ, ଯଦି କୌଣସି ବ୍ୟକ୍ତିର ମୁଣ୍ଡରେ ଜୋର ଆଘାତ ଲାଗେ, ସେ ସେଇ ସମୟରେ ତାର ବର୍ତ୍ତମାନର ସ୍ଥିତି କ'ଣ ଘଟୁଛି ସେ ଭୁଲିଯାଏ, ସେ ମନେ ରଖିନଥାଏ ଏବଂ ଅତୀତରେ ବି କ'ଣ ଘଟିଛି ସେ ମନେ ରଖିନଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କୌଣସି କାରଣରୁ ତାଙ୍କର ୟାଦାସ ଆସେ, ସେମାନେ ଭଲ ହୁଅନ୍ତି। କିନ୍ତୁ ପୁଣି ଥରେ ସେମିତି ସିଚୁଏସନକୁ ସେମାନେ ଯାଇପାରନ୍ତି କି? ଏହା ସତ କି? ଏମିତି ହୁଏ କି ମୁଣ୍ଡରେ ଯଦି ଆଘାତ ଲାଗେ, ଜଣେ ବ୍ୟକ୍ତି ତାର ସବୁ କିଛି ବର୍ତ୍ତମାନ ଅତୀତକୁ ଭୁଲିଯାଏ କି?
ଆମ ସିନେମାଟାଇଜେସନଟା ସେଇ ହିସାବରେ ହେଇଛି ରିଆଲିଟିକୁ ନେଇକି। କିନ୍ତୁ କିଛି କେସରେ ସେମିତି ଦେଖାଯାଏ କି ପୁରୁଣା ଜିନିଷ ଲୋକ ଭୁଲିଯିବ, ଏବେକା ଜିନିଷ ଜାଣିଥିବ, ପୁରୁଣା ଲୋକକୁ ଚିହ୍ନି ପାରିବନି। କେବେ କେବେ ଏମିତି ହୁଏ, ଏବେକା ଜିନିଷ ଭୁଲିଯିବ, ଯେବେଠୁ ମାଡ଼ ହେଇଛି ସେବେଠୁ ଆଜି ଯାଏଁ କଣ ଘଟୁଛି ସେ ମନେ ରଖିପାରିବନି, କିନ୍ତୁ ତାର କ୍ଲାସ 2ରେ କଣ ହେଇଛି ମନେ ରଖିଥିବ। ତେଣୁ କୋଉ ପାର୍ଟଟା ମେମୋରି ସର୍କିଟର ଆଫେକ୍ଟ କରୁଛି, ସେଇ ଉପରେ ଡିପେଣ୍ଡ କରୁଛି। ପୁରୁଣା ଜିନିଷ କିଛି ଲୋକ ଭୁଲନ୍ତି, କିଛି ଲୋକ ପ୍ରେଜେଣ୍ଟ ଜିନିଷକୁ ଭୁଲି ଯାଆନ୍ତି। ଆଉ ସମୟାନୁକ୍ରମେ ସେଇ ଜିନିଷଟା ବି ଚେଞ୍ଜ ହୁଏ, ସେଟା ଫିକ୍ସ ନଥାଏ। କିଛି ଲୋକଙ୍କର ମେମୋରି ଫେରେ। ତେଣୁ ବହୁତ ଲୋକ କୋମାରୁ ବାହାରିଲା ପରେ ବି ଚିହ୍ନନ୍ତି ଲୋକ।
ଅନେକ ସମୟରେ ପିଲାମାନେ ଯେତେବେଳେ ଖେଳୁଥାନ୍ତି, ସେତେବେଳେ ପଡିଯାଆନ୍ତି, ମୁଣ୍ଡରେ ଆଘାତ ଲାଗେ, ଗୋଡର ଆଘାତ ଲାଗେ, କିନ୍ତୁ ସେ ସମୟରେ ସେମାନେ ସେ ସବୁକୁ ଏତେ ଗୁରୁତ୍ୱ ଦେଇନଥାନ୍ତି, କାହିଁକି ନା ଏତେ ଜୋରରେ ମୁଣ୍ଡରେ ମାଡ଼ ହୋଇନଥାଏ। ଯେତେବେଳେ ସେମାନେ ବଡ ହୁଅନ୍ତି, କୌଣସି ପ୍ରକାର ସମସ୍ୟା ସୃଷ୍ଟି କରେ କି ଯଦି ମୁଣ୍ଡରେ ଆଘାତ ଲାଗିଥାଏ?
ଯଦି ପିଲାଟି ରିକଭର କରିଯାଉଛି, ପ୍ରାୟତଃ ଆମେ ଜାଣିବା କି ତାର କୌଣସି ଅସୁବିଧା ରୁହେନି। କିନ୍ତୁ ଶିଶୁମାନଙ୍କର ଯେତେବେଳେ ମୁଣ୍ଡରେ ଆଘାତ ଲାଗେ, ଗୋଟେ ମେନ୍ ପ୍ରୋବ୍ଲେମ ହେଲା ତାଙ୍କର ବାତର ଟେଣ୍ଡେନ୍ସି ରହେ। ଛୁଆମାନଙ୍କ ହେଡ୍ ଇଞ୍ଜୁରି ପରେ ବାତ ମାରେ ତାଙ୍କୁ। କିଛି ଛୁଆଙ୍କର ସେଇ ଜିନିଷଟା ପଳେଇଯାଏ, କିନ୍ତୁ କିଛି ଛୁଆଙ୍କର ସେଇଟା ଫିକ୍ସଡ ହେଇକି ରହିଯାଏ, ଲାଇଫ ଲଙ୍ଗ ବାତ ମାରେ, ଯାହା ପାଇଁ ବାତ ପାଇଁ ଔଷଧ ବି ଦେବାକୁ ପଡେ। ସେଇଟା ଶିଶୁମାନଙ୍କର ହେଡ୍ ଇଞ୍ଜୁରିର ଗୋଟେ ମେଜର ପ୍ରୋବ୍ଲେମ, ବାତ ମାରିବାର ଟେଣ୍ଡେନ୍ସିଟା।
ସାର୍, ଯେହେତୁ ସମୟ ଆମ ହାତରେ ଖୁବ୍ କମ୍ ରହିଛି, ଲାଷ୍ଟରେ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ହେଡ୍ ଇଞ୍ଜୁରିରେ ସଫର ହେଉଛନ୍ତି ବା ମୁଣ୍ଡ କାରଣରୁ କୌଣସି ପ୍ରକାର ଆଘାତ ପାଇ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଆପଣ ଲାଷ୍ଟଲି ମେସେଜ କ'ଣ ଦେବା ପାଇଁ ଚାହିଁବେ?
ପ୍ରଥମ ମେସେଜ ହେଲା ପ୍ରିଭେନ୍ସନ। ତେଣୁ ଇଣ୍ଡିଆରେ ଦିଟା ମେଜର ପ୍ରୋବ୍ଲେମ, ଆମେ କେବେ ବି ଆଇନ କାନୁନ ମାନୁନେ, ହେଲମେଟ ପିନ୍ଧୁନାହିଁ, ସିଟ୍ ବେଲ୍ଟ ପିନ୍ଧୁନାହିଁ। ଦ୍ୱିତୀୟ ଜିନିଷ ମଦ୍ୟପାନ କରିକି ଗାଡି ଚଲେଇବା, ଏଇଟା ଗୋଟେ ମେଜର ପ୍ରୋବ୍ଲେମ। ଆଉ ଗୋଟେ ଜିନିଷ ପ୍ରୋବ୍ଲେମ ଆଜିକା ଡେଟ୍ରେ ଆସୁଛି, ମୋବାଇଲ ଫୋନଟିରେ କଥା ହେଇକି ହବା। ଯେତେ ଡେଭଲପିଂ କଣ୍ଟ୍ରି ସେଇଠି ସବୁଠି ଆଜିକା ପ୍ରୋବ୍ଲେମ ହେଲା ମୋବାଇଲ ଫୋନରେ ଆକ୍ସିଡେଣ୍ଟ ହବା। ସେଇଟା ଏବେ ଇଣ୍ଡିଆକୁ ଆସିଗଲାଣି। ମୋବାଇଲ ଫୋନ ଆଉ ଟେକ୍ସଟିଂ କରିକି ଲୋକ ଗାଡି ଚଲାଉଛନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ବହୁତ ସୁନ୍ଦର ପରାମର୍ଶ ଦେଲେ। ଯେମିତି ସାର୍ ଅନେକ କାରଣ କହିଲେ ମୁଣ୍ଡରେ ଆଘାତ ଲାଗିବାର, ଆପଣ ମୋବାଇଲରେ ରାସ୍ତା କ୍ରସ୍ କଲାବେଳେ କଥା ହୁଅନ୍ତୁ ବା ଠିକ୍ ଭାବରେ ହେଲମେଟ ନ ଲଗାନ୍ତୁ ବା ମଦ୍ୟପାନ କାରଣରୁ ଡ୍ରାଇଭିଂ କରନ୍ତୁ, ଏ ହେଉଛି ଅନେକ ସମସ୍ୟା। କିନ୍ତୁ ସତର୍କତା ସହିତ ଆପଣ ଗାଡ଼ି ଚଲାନ୍ତୁ ଏବଂ ଯଦି ମୁଣ୍ଡରେ କୌଣସି ଦୁର୍ଭାଗ୍ୟବଶତଃ ଆଘାତ ଲାଗୁଛି, ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଡକ୍ଟର ଯେଉଁ ହିସାବରେ କହୁଛନ୍ତି ସେଇ ହିସାବରେ ମେଡିସିନ ନିଅନ୍ତୁ ଏବଂ ଆପଣ ସୁସ୍ଥ ରୁହନ୍ତୁ। ସମୟ ଶେଷ ହୋଇଛି, ଫିଟ୍ରୋ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।